ଓମ୍ ସାଇରାମ। ବାବା କୁହନ୍ତି, ଯେତେବେଳେ ତୁମକୁ ବହୁତ କଷ୍ଟ ଲାଗୁଛି ନା, ସେତେବେଳେ ତୁମେ ମୋ ପାଖକୁ ଆସି ମୋ ପାଖରେ ବସ। ଦେଖିବ ତୁମର ମନ ବହୁତ ଶାନ୍ତ ହୋଇଯିବ। ପିଲାମାନେ, ତୁମେ ବେଶୀ ଯେଉଁ ଭାବୁଛ ନା, ତୁମେ ବେଶୀ କିଛି ଭାବିବା ବନ୍ଦ କର। ତୁମେମାନେ ଅଧିକ ଭାବିବା ଦ୍ୱାରା ତୁମର ଦୁଃଖ କେବେ ବି ଦୂର ହୋଇନଥାଏ, ବରଂ ବେଶୀ ଦୁଃଖ ବଢ଼ିଥାଏ। ମୁଁ ତୁମକୁ ସବୁବେଳେ କହୁଛି ନା, ତୁମେ ଧୈର୍ଯ୍ୟ ଧର। ମୁଁ ତୁମର ହାତ ସବୁବେଳେ ଧରିଛି। ମୁଁ କେବେ ବି ତୁମକୁ ପଡ଼ିବାକୁ ଦେବିନି। ମୁଁ ପ୍ରତି ମୁହୂର୍ତ୍ତରେ ତୁମ ପାଖରେ ଅଛି। ମୋତେ ତୁମେ ଥରେ ଚିହ୍ନିବାକୁ ଚେଷ୍ଟା କର। ଯଦି ତୁମେ କେବେ ଦ୍ୱନ୍ଦ୍ୱରେ ଅଛ ନା, ତୁମକୁ କୌଣସି ସମାଧାନର ରାସ୍ତା ମିଳୁନି, ତୁମେ ସେ ସମସ୍ୟାକୁ ମୋତେ କହିଦିଅ ଆଉ ନିଶ୍ଚିନ୍ତ ହୋଇ ରୁହ। ତୁମକୁ ମୁଁ କଥା ଦେଉଛି, ତୁମର ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ତୁମେ ମୋ ଉପରେ ବିଶ୍ୱାସ ରଖ। ମୁଁ ଜାଣିଛି ତୁମ ଜୀବନରେ ତୁମେ ବହୁତ ସଂଘର୍ଷ କରିସାରିଲଣି। ଆଉ କିଛି ଦିନର କଥା ମାତ୍ର, ଦେଖିବ ତୁମର ସବୁ କିଛି ଠିକ୍ ହୋଇଯିବ। ତୁମେ ମୋ ସଚ୍ଚରିତ୍ରକୁ ପ୍ରତ୍ୟେକ ଦିନ ପଢ଼ ଓ ମୋ ବିଭୂତିକୁ ତୁମ ମଥାରେ ପ୍ରତ୍ୟେକ ଦିନ ଲଗାଅ। ନିଜ ନିଜର ଧ୍ୟାନ ରଖ, ଅନ୍ୟମାନଙ୍କର ଧ୍ୟାନ ବି ରଖ। ଈଶ୍ୱର ତୁମର ମଙ୍ଗଳ କରିବେ। ତୁମେ ସର୍ବଦା ଖୁସିରେ ରହିବ ପିଲାମାନେ।